ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଆର୍ପି କ୍ରିଏସନକୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି ଏସ୍ଏଚ୍ଜି ଲେବୁଲରେ ଇଣ୍ଟାଇଟେଲମେଣ୍ଟ ପ୍ଲାନ୍ କରିବା ପାଇଁ ଏକ ଫର୍ମ ପ୍ରୋଭାଇଡ଼ କରାଯାଇଛି। ସେହି ଫର୍ମକୁ ଜେରକ୍ସ ବା ପ୍ରିଣ୍ଟ ଆଉଟ୍ ବାହାର କରି ଏସ୍ଏଚ୍ଜିକୁ ନେଇ ଏସ୍ଏଚ୍ଜିରେ ଇଣ୍ଟାଇଟେଲମେଣ୍ଟ ପ୍ଲାନ୍ କିପରି କରିବେ, ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ବୁଝାଇବି। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ। SHG members entitlement plan preparation form ମୁଁ ବର୍ତ୍ତମାନ ଆପଣଙ୍କୁ ବୁଝାଇବି। ତେବେ ଦେଖନ୍ତୁ, ଏହି ଫର୍ମ ବ୍ଲକରୁ ପ୍ରଦାନ କରାଯିବ କିମ୍ବା ଆପଣଙ୍କ ପାଖକୁ ଯଦି PDF କରିକି ପଠାଯାଇଥିବ, ତାହାକୁ ଜେରକ୍ସ ବି ନିଜେ କରିପାରିବେ। ତାପରେ ଦେଖନ୍ତୁ, ଏଇ ଗୋଟିଏ ଫର୍ମ ଗୋଟିଏ ଏସ୍ଏଚ୍ଜି ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ସିରିଏଲ୍ ନମ୍ବର 1ରୁ 20 ଯାଏଁ ଲେଖା ଅଛି, କାରଣ ଗୋଟିଏ ଏସ୍ଏଚ୍ଜିରେ ଅତି କମ୍ରେ 10 ଏବଂ ଅତି ବେଶୀରେ 20 ଜଣ ମେମ୍ବରକୁ ନେଇ ଗ୍ରୁପ୍ ଗଠିତ ହୋଇଥାଏ। ତେଣୁ ତାପରେ ଦେଖନ୍ତୁ, name of the SHG member। ଏଠାରେ ଏସ୍ଏଚ୍ଜି ମେମ୍ବରଙ୍କର ନେମ୍ ଲେଖିବେ। ମୁଁ ଏଠାରେ ଏକ୍ଜାମ୍ପଲ୍ ନେଇ ଗୋଟେ ଏସ୍ଏଚ୍ଜିର କରିବି, ଆପଣ ଦେଖନ୍ତୁ। ସିରିଏଲ୍ ନମ୍ବର ଦେଇଦେଇଛି। ତାପରେ name of the SHG member, SHG member ନାଁ ଗୁଡ଼ିକ ଲେଖିଦେଲେ। ବର୍ତ୍ତମାନ ଏହି 10 ଜଣ ସଭ୍ୟାଙ୍କ ଫ୍ୟାମିଲିରେ ଯଦି କେହି ବୃଦ୍ଧ ବ୍ୟକ୍ତି ଥାଆନ୍ତି, ତାହେଲେ ତାଙ୍କର ଆମେ ଓଲ୍ଡ ଏଜ୍ ପେନସନ୍ ପାଇଁ ପ୍ଲାନ୍ କରିବା। ତେବେ ଦେଖନ୍ତୁ, ବର୍ତ୍ତମାନ ତିନି ଜଣ ସଭ୍ୟାଙ୍କର ଫ୍ୟାମିଲିରେ ଓଲ୍ଡ ଏଜ୍ ପେନସନ୍ ପାଇବା ପାଇଁ ହିତାଧିକାରୀ ଅଛନ୍ତି। ଦେଖନ୍ତୁ, ସାଇବା ଦେଇ 1 ନମ୍ବର, ତାଙ୍କ ଶ୍ୱଶୁରଙ୍କ ନାଁ ହେଲା ବିଶ୍ୱନାଥ ସାହୁ ଏବଂ ପଞ୍ଚମ ନମ୍ବର ସଭ୍ୟାଙ୍କର ବଦନୀ ଜେନା, ତାଙ୍କ ଶ୍ୱଶୁରଙ୍କ ନାମ ହେଲା ସୁର ଜେନା। ସେହିପରି 8 ନମ୍ବର ମେମ୍ବର ଦେଖ, ବାସନ୍ତୀ ପ୍ରଧାନ, ତାଙ୍କ ଶ୍ୱଶୁରଙ୍କ ନାମ ହେଲା ବଳରାମ ପ୍ରଧାନ। ଏହି ନେମ୍ ଅଫ୍ ବେନିଫିସିଆରୀ ଜାଗାରେ ତାଙ୍କର ଯିଏ ହିତାଧିକାରୀ ବା ଓଲ୍ଡ ଏଜ୍ ପେନସନ୍ ପାଇବାକୁ ଯୋଗ୍ୟ, ତାଙ୍କ ନେମ୍ ଗୁଡ଼ିକ ଲେଖା ହେଲା। ତାପରେ ର୍ୟାଙ୍କିଙ୍ଗରେ ଦେଖନ୍ତୁ, ଏଇ ତିନି ଜଣଙ୍କ ଭିତରୁ ସେହି ଏସ୍ଏଚ୍ଜିରେ ସିଲେକ୍ସନ୍ କରାଯିବ। ପ୍ରଥମେ ଗରିବ ଲୋକ, ଯିଏ ଗରିବ ନିଃସହାୟ ଶ୍ରେଣୀର, ତାହାକୁ ଆମେ ପ୍ରାୟୋରିଟି ଦେବା। ତେବେ ମନେ କରାଯାଉ ଏଠାରେ ବଦନୀ ଜେନା, ମନେ କରାଯାଉ ତାଙ୍କର ଗରିବ ଏବଂ ନିଃସହାୟ ଶ୍ରେଣୀର, ତେଣୁ ତାଙ୍କୁ ର୍ୟାଙ୍କିଙ୍ଗରେ 1 ନମ୍ବର ଦେବା। ତାପରେ ଦେଖନ୍ତୁ, ବଳରାମ ପ୍ରଧାନ 2 ନମ୍ବର ର୍ୟାଙ୍କିଙ୍ଗ କରାଗଲା ଏବଂ ବିଶ୍ୱନାଥ ସାହୁଙ୍କୁ 3 ନମ୍ବରରେ କରାଗଲା। ତାମାନେ ଏଇ ଯେଉଁ ତିନି ଜଣ ହିତାଧିକାରୀ, ସେଥିମଧ୍ୟରୁ ପ୍ରଥମେ ସୁର ଜେନା ପାଇବାକୁ ଯୋଗ୍ୟ, ତାପରେ ସେହିପରି ବଳରାମ ପ୍ରଧାନ ସେକେଣ୍ଡରେ ପାଇବା ପାଇଁ ଯୋଗ୍ୟ ଏବଂ ବିଶ୍ୱନାଥ ସାହୁ ତାଙ୍କର ଟିକେ ଚଳନ୍ତି ପକ୍ଷ, ତେଣୁ ତାଙ୍କୁ 3 ନମ୍ବରରେ ରଖାଗଲା। ଏହି ଏସ୍ଏଚ୍ଜି ଓ ଏସ୍ଏଚ୍ଜିର ସଭ୍ୟମାନଙ୍କୁ ଉଦାହରଣ ସ୍ୱରୂପ ଆପଣଙ୍କୁ ବୁଝାଇବା ପାଇଁ କରାଯାଇଛି। ଏହା ସତ ଏସ୍ଏଚ୍ଜି ନୁହଁ। ଏହାକୁ ମୁଁ କମ୍ପ୍ୟୁଟରରେ ଏଣ୍ଟ୍ରି କରୁଛି, କିନ୍ତୁ ଆପଣ ଏହାକୁ ହାର୍ଡ଼ କପି ବାହାର କରି ଏସ୍ଏଚ୍ଜିରେ ଯାଇ ଲେଖିବେ। ତାପରେ ଦେଖନ୍ତୁ, ୱିଡୋ ପେନସନ୍। ମନେ କରାଯାଉ ଏଥିମଧ୍ୟରୁ ଜଣେ ସଭ୍ୟାଙ୍କର ୱିଡୋ ପେନସନ୍ ଆମେ ଦେବା। ଯଦି ବିଧବା ହୋଇଛନ୍ତି କିନ୍ତୁ ସେ ଏପର୍ଯ୍ୟନ୍ତ ୱିଡୋ ପେନସନ୍ ପାଇନାହାନ୍ତି ବା ବିଧବା ଭତ୍ତା ପାଇନାହାନ୍ତି, ତେବେ ଆମେ ତାହାଙ୍କର ଦେଇପାରିବା। କିମ୍ବା ଯଦି ତାଙ୍କର ଶାଶୁ ମଧ୍ୟ, ତାଙ୍କ ଫ୍ୟାମିଲିରେ ଶାଶୁ ମଧ୍ୟ ୱିଡୋ ହୋଇ ଅଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ତାଙ୍କର ମଧ୍ୟ ଆପ୍ଲାଏ କରିପାରିବା। ତେବେ ଦେଖନ୍ତୁ, ମନେକର ସରଜୁ ଦେଇ, ମନେକର ତାଙ୍କ ଶାଶୁ ୱିଡୋ ପେନସନରେ ଆମେ ତାଙ୍କ ଶାଶୁଙ୍କ ନାମ ଦେବା। ତାହେଲେ ଦେଖନ୍ତୁ, ଏଠାରେ ବିଳାସିନୀ ଦେଇ ଦିଆହେଲା। ଦେଖନ୍ତୁ, ଡିଜାବିଲିଟି ପେନସନ୍। ଏସ୍ଏଚ୍ଜି ସଭ୍ୟାଙ୍କର, ଯେଉଁ ସଭ୍ୟାଙ୍କର ଫ୍ୟାମିଲିରେ ଡିଜାବିଲିଟି ବା ଭିନ୍ନକ୍ଷମ ବ୍ୟକ୍ତି ଥିବେ, ତାହାଙ୍କର ଆମେ ଏଠାରେ ଡିଜାବିଲିଟି ପେନସନ୍ ପାଇଁ ପ୍ଲାନ୍ ଦେଇପାରିବା। ଉଦାହରଣ ସ୍ୱରୂପ 4 ନମ୍ବର ସଭ୍ୟା ଶିଖା ନାୟକଙ୍କ ଝିଅ ଶ୍ରୀତିଖା ନାୟକ, ତାଙ୍କର ବର୍ତ୍ତମାନ ଭିନ୍ନକ୍ଷମ ସିଏ ବର୍ତ୍ତମାନ, ତାଙ୍କର ବର୍ତ୍ତମାନ ଆମେ ଡିଜାବିଲିଟି ପେନସନରେ ପ୍ଲାନ୍ ଦେବା। ବର୍ତ୍ତମାନ ଶିଖା ନାୟକ, ତାଙ୍କ ଝିଅ ବର୍ତ୍ତମାନ ଭିନ୍ନକ୍ଷମ, ତେବେ ଡିଜାବିଲିଟି ପେନସନରେ ଶ୍ରୀତିଖା ନାୟକଙ୍କର ଆମେ ପ୍ଲାନ୍ ଦେବା। ଯେହେତୁ ଗୋଟିଏ ଏସ୍ଏଚ୍ଜି ମେମ୍ବରଙ୍କର ଏବଂ ଗୋଟିଏ ହିତାଧିକାରୀ ଏଠାରେ ଆମେ ପ୍ଲାନ୍ ଦେଉଛେ, ସେଥିପାଇଁ ର୍ୟାଙ୍କ 1 ହେଲା। ତାପରେ ଦେଖନ୍ତୁ, ସୌଭାଗ୍ୟ ସ୍କିମ୍।
ସୌଭାଗ୍ୟ ସ୍କିମ୍ରେ ଆମେ ପ୍ଲାନ୍ ତାହାଙ୍କର ଦେବା ଯିଏ ଆଜି ପର୍ଯ୍ୟନ୍ତ ଘରକୁ ବିଜୁଳି ନେଇନାହାନ୍ତି। ଯେହେତୁ ସମସ୍ତଙ୍କ ଘରେ ବିଜୁଳି କନେକ୍ସନ୍ ହେଇଯାଇଛି, ତେଣୁ ଆମେ ଏଠାରେ କାହାର ନାଁ ଦେଉନାହିଁ। ତାପରେ ଦେଖନ୍ତୁ, ରିକ୍ୱାରମେଣ୍ଟ ଅଫ୍ ଜବ୍ କାର୍ଡ଼। ଏହି ଫ୍ୟାମିଲି ଭିତରୁ ମନେକର ଜବ୍ କାର୍ଡ଼ ଜଣଙ୍କର ଦରକାର ଅଛି। ଦେଖନ୍ତୁ, ମନେକର ସରଜୁ ଦେଇ। ଦେଖନ୍ତୁ, ଗୋଟିଏ ଲୋକର କେତୋଟି ପ୍ଲାନ୍ ମଧ୍ୟ ଦେଇ ହେଉଛି।
ଗୋଟିଏ ଫ୍ୟାମିଲିରେ କେବଳ ଜଣଙ୍କ ନାଁରେ ହିଁ SBM ଏବଂ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଗୋଟିଏ ଫ୍ୟାମିଲିରେ ଦୁଇ ଜଣଙ୍କ ନାଁରେ ଜମାରୁ ବି ରାସନ କାର୍ଡ଼ ଏବଂ SBM ପାଇଁ ବା ଲାଟ୍ରିନ୍ ପାଇଁ ଆପ୍ଲାଏ କରିବେ ନାହିଁ।
ଜବ୍ କାର୍ଡ଼ ରିକ୍ୱାରମେଣ୍ଟ ହେଉଛି, ରିକ୍ୱାରମେଣ୍ଟ ରାସନ କାର୍ଡ଼, ରାସନ କାର୍ଡ଼ ମଧ୍ୟ ରିକ୍ୱାରମେଣ୍ଟ ହେଉଛି ଏବଂ ହେଲ୍ଥ କାର୍ଡ଼ ମଧ୍ୟ ରିକ୍ୱାରମେଣ୍ଟ ହେଉଛି। ତାପରେ ଦେଖନ୍ତୁ, PMJJBY requirement no, କାରଣ ସେ କରିଦେଇଛନ୍ତି। PMSBY no, PMSBY ମଧ୍ୟ ଏଠାରେ ନୋ ପଡ଼ିବ, କାରଣ ସେ ଏଇ PMSBY ମଧ୍ୟ କରିଦେଇଛନ୍ତି। ଏବଂ ମମତା ଯୋଜନାରେ ମନେ କରାଯାଉ ବାସନ୍ତୀ ଦେଇ ସେକେଣ୍ଡ ସଭ୍ୟାଙ୍କର ବୋହୂ ମମତା ଯୋଜନାରେ ଇନକ୍ଲୁଡ଼ ହେଇନାହାନ୍ତି, କିନ୍ତୁ ଇନକ୍ଲୁଡ଼ ହେବା ପାଇଁ ସେ ଯୋଗ୍ୟ ଅଛନ୍ତି, ତେବେ ଏଠାରେ ୟେସ୍ ପଡ଼ିବ। ତାପରେ ସେହିପରି ଦେଖନ୍ତୁ, latrine SBM name of beneficiary, ନାଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଶ୍ୱେତା କୁମାରୀ 9 ନମ୍ବର ସଭ୍ୟା। ଆମେ ଏଠାରେ ତାଙ୍କ ସ୍ୱାମୀଙ୍କ ନାମ ଦେବା। ପରେ ଦେଖନ୍ତୁ, ଆମେ ଏଠାରେ ତାଙ୍କର ଲାଟ୍ରିନ୍ର ନା ଦେଲେ ପ୍ଲାନ୍। ଲାଟ୍ରିନ୍ରେ ସେହିପରି ମନେ କରାଯାଉ ଆଉ ଜଣଙ୍କର ନାଁ ଦେବା। ଆମେ ଏଠି
ଆଉ ଜଣେ ସଭ୍ୟାଙ୍କର ନାଁ ଦେଇ ଏସ୍ଏଚ୍ଜିରେ ଆଲୋଚନା କରି ର୍ୟାଙ୍କିଙ୍ଗ କରାଗଲା, 1 ଏବଂ 2 ର୍ୟାଙ୍କରେ ଆସିଲା। ତାପରେ ସେମିତି PMAYG, PMAYG ମନେକର ସେକେଣ୍ଡ ସଭ୍ୟାଙ୍କର ଦରକାର ଅଛି, ତେବେ ଦେଖନ୍ତୁ, ବେନିଫିସିଆରୀର ନେମ୍ ଲେଖିଲେ ଆମେ କାହା ନାଁରେ PMAYG ପାଇଁ ପ୍ଲାନ୍ ଦେବା, ତାଙ୍କ ନାମ ଲେଖିବା। ଏବଂ ଏହିପରି ଭାବରେ ଯଦି ଏସ୍ଏଚ୍ଜିର ଅନ୍ୟ ମେମ୍ବରମାନଙ୍କର PMAYG ଦରକାର ଅଛି, ତେବେ ସିରିଏଲ୍ କରି ପ୍ଲାନ୍ ଦେବା ଏବଂ ର୍ୟାଙ୍କିଙ୍ଗ କରିବା। ଏହାପରେ ହେଉଛି ଉଜ୍ଜ୍ୱଳା ସ୍କିମ୍। ଯେଉଁ SHG ମେମ୍ବରଙ୍କର ଉଜ୍ଜ୍ୱଳା ସ୍କିମ୍ ରିକ୍ୱାରମେଣ୍ଟ ଅଛି, ତାହାକୁ ଆମେ ନେମ୍ ଲେଖିବା ଏବଂ ର୍ୟାଙ୍କିଙ୍ଗ ମଧ୍ୟ କରିବା। ଏହିଭଳି ଭାବରେ ଏସ୍ଏଚ୍ଜିର ଅଫଲାଇନରେ ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ କରିବେ ଏବଂ ଏହି ପ୍ଲାନ୍କୁ ନେଇ ଅନଲାଇନ୍ ଏଣ୍ଟ୍ରି କରିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଜି ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।